କାଜୁ କାଣା ଯଦି ନି ଜାନି ବେଲେ ଦେଖୁନ୍ କେତେ କାଜୁ ଅଛି ଜାଗାରେ।
ତାର ପାଖେ ଗୋଟେ ଏନେ କଷି କାଜୁଟେ ଅଛେ, ଯେନ୍ଟାକି ଛୋଟ ହେଇଛେ। ଏଇଟା ବି ବଡ଼ ଦୋସ୍ତ।
ହେଇଥିଲା କାଣା କି ଗୋଟେ ଇନସିଡେଣ୍ଟ ହେଇଥିଲା। ଆମେ ଆସିଛୁ ଯେନ୍ଟାକି ହେଲା କାଜୁ ଖାଇ। ଇ ଜାଗାରେ କାଜୁ ବି ମିଲି ପାର୍ସି, କେନ୍ଦୁ ବି, ଚାର୍ ବି ଆଉ ବିଭିନ୍ନ ପ୍ରକାର ଫଳମୂଳ ବି ଜାଗାରେ ମିଲି ପାର୍ସି। ଦେଖମା ଆମେ ଜାଗାରେ କାଜୁ ଖାଇମା ଆଉ ତାପରେ ଦେଖମା। ଏ ଜାଗାଟା ସୁନ୍ଦର ପରିବେଶ ଅଛେ, ଦେଖିପାରୁଥିବେ, ଯେନ୍ ଜାଗାରେ କି ଗଛ ଗୁଡ଼ାକ ଲଗାଲା ହେଇଛେ। କାଜୁ ଫିଲ୍ଡ ବହୁତ ବଢ଼ିଆ ସୁନ୍ଦର ପରିବେଶ ଅଛେ, ଶାନ୍ତି ପରିବେଶ। ଆସୁନ୍ ଟିକେ ଆମେ ଟିକେ ଜାଗାରେ ଏଟା ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଲଗାଲା ହେଇଛେ ଏ ଜାଗାରେ।
କାଜୁ।
ଆଉ ସେ ଗଛ ମାନଙ୍କର ବି ପାଲେ ବଢ଼ିଆ ସୁରକ୍ଷଣ ଚାଲିଛେ, କିନ୍ତୁ ଏଖିନିକା ଖରା ହେଲା ନା, ସେଥିଲାଗି ପତ୍ର ଝଡ଼ା ହେଇଛେ ପତ୍ର ଗୁଡ଼ାକ। ଆଉ ଇ ଜାଗାରେ ଦେଖମା, ଏଇନିକା ଗୋଟେ ଗଛ କାଜୁ ଫଳିଛେ। ତ ଆପଣଙ୍କୁ ମୁଇଁ ଗୋଟେ ଜାଗାରେ ଦେଖାମି, ଯଦି ଆପଣମାନେ କାଜୁ ଦେଖିନି ବେଲେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ବେଲେ, କାଜୁ ଗଛ କାଣା ଆଉ କେନ୍ତା କାଜୁ ଫଳସି ଯେ ଆପଣମାନେ ଯଦି ନି ଜାନି ବେଲେ, ଆସୁନ୍ ଦେଖମା। ଗୋଟେ ଗଛ ବଢ଼ିଆ କାଜୁ ଫଳିଛେ ଆଉ ପାଚିଛେ ବି, ଆସୁନ୍ ଟିକେ ଦେଖମା। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯଦି କାଜୁ ଦେଖିବେ ବେଲେ, ଦେଖୁନ୍, ଏଇଟା ହେଲା କାଜୁ। ତାର ପତର ଦେଖୁନ୍, ଏଇଟା ତାର ପତର ହେଲା, ଏଇଟା କାଜୁ ପତର, ଯେନ୍ଟାକି ଦେଖିପାରୁଥିବେ ଛେପଲକା ଛେପଲକା ପତର ଅଛି ଆଉ ତା ସାଙ୍ଗେ କାଜୁ ବି ଅଛି, ଦେଖିପାରୁଥିବେ ଏଇଟା। ଆଉ କାଜୁର ମଞ୍ଜିଟା ହେଲା ଏଇଟା, ଯେନ୍ଟାକି ଏ ଜାଗାରେ କାଜୁ ଯେନ୍ ମଞ୍ଜିଟା ହେସି, ଏଇଟା ପଡ଼ିଗଲା ପରେ ଏଇଟା ଗୋଟେ ନୂଆ ଗଛ ସୃଷ୍ଟି ହେସି। ଆଉ କାଜୁ ଯଦି ଖାଉଛୁ ବେଲେ ଦେଖୁନ୍, ଏଇଟା ହେଲା କାଜୁ, ଯେନ୍ଟାକି ପାଚି ଯାଇଛେ ଆଉ ପାଚିଲା ପରେ ଏଇଟା ବହୁତ ସ୍ୱାଦିଷ୍ଟ ଲାଗ୍ସି। ଆଉ ଇ କାଜୁକେ ଆପଣ ଯଦି ମଞ୍ଜିକୁ ଯଦି ପୁଡ଼େଇକରି ବି ଖାଇବେ ବେଲେ ବି ଏଇଟା ଆପଣଙ୍କୁ ବହୁତ ଟେଷ୍ଟ ଲାଗ୍ବା। ତ ଦେଖିପାରୁଥିବେ, ଗୋଟେ ଖାଉଛେ ଆଉ ଗୋଟେ ଧରିଛେ। ବହୁତ ବଢ଼ିଆ, ବହୁତ ଲାଗୁଛେ, ବହୁତ ଟେଷ୍ଟି ଅଛେ। ଆପଣଙ୍କର ଯେନ୍ଟାକି ଆମର ଖରା ଦିନେ ଏଇଟା ମିଳିପାରସି। ତ ଏଇଟା ଆମେ କାଜୁ ଖାଇଛୁ, ଦେଖିପାରୁଥିବେ ସୁନ୍ଦର କେତେ ବଢ଼ିଆ ବଢ଼ିଆ କାଜୁ, ଯେନ୍ଟାକି ଏଇନେ ଫଲିଛେ, ଏଇଟା ଫଲିକିରି ପାଚି ଯାଇଛେ, ବହୁତ ବଢ଼ିଆ ଲାଗୁଛି ଏଇଟା। ତ ଦେଖିପାରୁଥିବେ, ଏଇଟା ଇ ଯେନ୍ ଢୁଡ଼ା ଗୁଡ଼ାକ ଯେନ୍ କୁଡ଼ା ହେଇଛେ, ଇ ଜାଗାରେ ଫେର୍ ଥରେ ଏଇ ଜାଗାରେ ଫେର୍ ନୂଆ ନୂଆ ଗଛ ଗୁଡ଼ାକ ଲଗା ହେବା, ଯେନ୍ଟାକି ଏଛିନିକା ଆପଣମାନେ ଜାଣିପାରୁଥିବେ ଗଛ ଗୁଡ଼ାକ ହେଲା ଯେନ୍ଟାକି ମାନେ କାଟି ଦଉଛନ୍ ଆଉ ଗାଁର ପାଖାପାଖ ଲୋକମାନେ ବି ନେଇଯାଉଛନ୍, ଯେନ୍ଟାକି ସେମାନେ ଜାଲବାର୍ ଲାଗି, କାଠ ଲାଗି। ତ ବର୍ତ୍ତମାନ ଏଇ ଜାଗାରେ ନୂଆ ନୂଆ ଗଛ ବି ଜାଗାରେ ଲଗା ହେବା, ଯେନ୍ଟାକି ହେଲା ଖେଜୁର ବି ଜାଗାରେ ଏନେ ଅଛେ, ଯେନ୍ଟାକି ହେଲା ଝାର ଖେଜୁର କହେସନ୍। ଯେନ୍ଟାକି ଆପଣମାନେ ଦେଖିଥିବେ, ଯେନ୍ ଆମର୍ ଗାଁ ମାନକେ ଯେନ୍ ଖେଜୁରଟା ରହୁଛେ, ସେଟା ଗୋଟେ ଉପରେ ରହୁଛେ, ଉପର ମାନେ ଖେଜୁର ଗଛଟା ପୁରା ବଡ଼ ଥିସି ଆଉ ଫଳଟା ଉପରେ ଫଳସି। ତ ଇ ଜାଗାରେ ମୁଇଁ ଆପଣଙ୍କୁ ଆଉ ଗୋଟେ ଖେଜୁର ଦେଖାମି, ଯେନ୍ ଖେଜୁର ଗଛଟା ତଲେ ଅଛେ, ବହୁତ ତଲେ ଅଛେ, ତଲେ ଥାଇକିରି ବି ସେଠିକା ଖେଜୁର ଫଳଲାନ। ତ ଦେଖିପାରୁଥିବେ, ଇ ଖେଜୁର ଗଛ କେଡ଼େ ଛୋଟଟେ ଅଛେ। ଆପଣମାନେ ବି ଦେଖୁନ୍, ଖେଜୁର ଗଛଟା କେତେ ଛୋଟଟେ ଅଛେ ଆଉ ତାର ସାଙ୍ଗେ ଦେଖୁନ୍, ଏଇଟା ଖେଜୁରଟେ ଫଲିଛେ। ଇତେ କହେସନ୍ ଝାର ଖେଜୁର, ଯେନ୍ଟାକି ଏଇଟା ବହୁତ କମ୍ ପରିମାଣରେ ଦେଖବାର୍କେ ମିଲ୍ସି। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ ଖେଜୁରଟା, ଯେନ୍ଟାକି ଝାର ଖେଜୁର। ଏଇଟା କଷି ଅଛେ, ଯେତେବେଳେ ପାଚି ଗଲା ପରେ ଏଇଟା ବହୁତ ବଢ଼ିଆ ଲାଗ୍ବା। ଦେଖିପାରୁଥିବେ, ଏଇଟା ବହୁତ ଗୁଡ଼ିକ କାଜୁ ଗଛ ଗୁଡ଼ାକ ଅଛେ ଆଉ ଇ ବର୍ଷ ବହୁତ କାଜୁ ହେଇଛେ, ବହୁତ ବଢ଼ିଆ ଏଥର କାଜୁ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏତ୍କି ଦେଖୁଛେ କାଜୁ ହେବାର୍। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା କାଜୁ। ଯେତେ ଆପଣମାନେ ଦେଖୁପାରୁଥିବେ, ତାର ପାଖେ ଗୋଟେ ବଡ଼ଟେ କାଜୁ ଅଛେ ଆଉ ତାର ପାଖେ ଗୋଟେ ଏନେ କଷି କାଜୁଟେ ଅଛେ, ଯେନ୍ଟାକି ଛୋଟ ହେଇଛେ। ଏଇଟା ବି ବଡ଼ ହେଲା ପରେ ଏଇଟା ବି ଏନ୍ତା ଲାଲ ଲାଲ ଜର ହେଇକିରି ଏନ୍ତା କରି ପାଚିଯିବା। ଦେଖୁନ୍ କେତେ କାଜୁ ହେଇଛେ ଏଥର। ଏନ୍ତା ଆପଣମାନେ ଏଇଟା ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ବେଲେ, ଆପଣମାନେ ଟିକେ ଗଛକେ ଚିହ୍ନି ପକଉନ୍ ଆଉ କାଜୁର ଫଲ୍କେ ବି ଆପଣମାନେ ଚିହ୍ନି ପକଉନ୍। ତ ସିଆଡ଼େ ବି ଆଉ ବହୁତ କାଜୁ ଅଛେ, ଦେଖମା, ଖାଇ ଦେଖମା। କାଜୁ ତ ବହୁତ ଗୁଡ଼ାକ ଆଇଛେ, କିନ୍ତୁ କାଣା ହେସି, ଗୋଟେ ଗୋଟେ ଗଛ ଖରଖରାସି ଟିକେ ଆଉ ଗୋଟେ ଗୋଟେ ଗଛଟା ବହୁତ ଟେଷ୍ଟ ଲାଗ୍ସି। ହେନ୍ତା ଆପଣ ତାକେ ଟିକେ ଚାଖି କରି ଆପଣମାନେ ଖାଇପାରିବେ। ତ ଆଉ ଗୋଟେ ମଜା କଥା ଏ ଜାଗାରେ ଅଛେ। ତ ଇ ଜାଗାରେ ଆମେ ଗୋଟେ ଗଛେ କାଜୁ ତୁଲଲୁ ଆଉ ତଲେ ବି କାଜୁ ରଖିଦେଇଛୁଁ, କିନ୍ତୁ ସେ ଗଛଟା ଆମେ ନି ପାଇବାର୍। ଇନ ଏତେ ଗୁଡ଼ିକ ଗଛ ଅଛେ, ଏତେ ସାଇଜ୍ର ଗଛ ଅଛେ ଯେ ଇ ଜାଗାରେ ଆମେ ଗୋଟେ ଜାଗାରେ କାଜୁ ରଖିଦେଇଛୁଁ ଆଉ ସେ ଗଛଟା ନି ପାଇବାର୍ ଯେ ସେ କେନ୍ ଜାଗାରେ ଆମେ କାଜୁ ତୁଲଲୁ ଆଉ ରଖିଦେଲୁ ଯେ। ଦେଖୁ, ଟିକେ ଖୋଜାଖୋଜି କରୁ।
ଦେଖିପାରୁଥିବେ, ଇନ ବି ଖୋଜୁଛନ୍ କେନ୍ ଜାଗାରେ କାଜୁ ରଖ୍ନୁ ଯେ ଫେର୍ ବି ନୁହେଁ ମିଲେ। ଓ ତ ଫାଇନାଲି ମିଲିଗଲା, ଯେନ୍ ଜାଗାରେ ଆମେ କାଜୁ ରଖିଥିଲୁ, ଆଉ ସେ କାଜୁ ମିଲିଗଲା, ସେ ଗଛ ବି ମିଲିଗଲା। ଆଉ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ଆସିଥିଲୁ କାଜୁ ଖାଇ, କାଜୁ ବି ଖାଇଲୁ, ବହୁତ ସୁନ୍ଦର ଲାଗଲା। ଆପଣଙ୍କୁ ମୁଇଁ ଜାଗାର ପରିବେଶ ବି ଦେଖେଇଦେଲି, କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ପରିବେଶ। ଇ ଜାଗାଟା ହେଲା ସେ ଜାଗା ଯେନ୍ ଜାଗାରେ କି ଆପଣମାନେ ବି ପ୍ରାୟ ଶୁଣିଥିବେ, ଆମର୍ ରମେଲାରୁ ମାନେ ଇଆଡ଼େ ଗୋଟେ ଡଙ୍ଗା ଲାଗୁଥିଲା, ଯେନ୍ ଡଙ୍ଗାରେ ଆପଣମାନେ ଆରାମସେ ମାନେ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ଇନୁକା ଗୋଟେ ଡଙ୍ଗା ଲାଗୁଥିଲା ଆପଣମାନେ ସୋନପୁର ଯିବାର୍ କି। ଯେନ୍ଟାକି ଯେତେବେଲେ ଆମର୍ ରେଙ୍ଗାଲି ବ୍ରିଜ୍ ନି ହେଇତେନ, ସେତେବେଲେ ଇଆଡ଼େ ଡଙ୍ଗା ମାନେ ଲାଗୁଥିଲା। ଆପଣମାନଙ୍କୁ ମୁଇଁ ପଛରେ ଦେଖାଉଛେ, ରାସ୍ତା ଏତେ ବି ଭଲ୍ ନି ଥାଇ, ପରେ ପରେ ଏଇଟା ଏଛିନିକା ଭଲ୍ ହେଲାନ ରାସ୍ତା, ସୁନ୍ଦର ରାସ୍ତା ଅଛି ଏଇ ଜାଗାରେ, ବହୁତ ବଢ଼ିଆ ରାସ୍ତା ଅଛି। ତ ଯେତେବେଲେ ଆପଣ ଯେନ୍ଟା କହୁଛନ୍ କି ରେଙ୍ଗାଲି ବ୍ରିଜ୍, ସେ ବ୍ରିଜ୍ ନି ହେବାର୍ ପୂର୍ବରୁ ଇ ଜାଗାରେ ଡଙ୍ଗା ଲାଗୁଥିଲା। ବର୍ତ୍ତମାନ ଯୁଡ଼େ ଘାଟ ଥିଲା, ମାରଙ୍ଗ ଘାଟ, ଯେନ୍ଟାକି ଆପଣମାନେ ବି ପ୍ରାୟ ଜାଣିଥିବେ। ମାରଙ୍ଗ ଘାଟ ବୋଇଲେ ଆପଣମାନେ ପ୍ରାୟ ସଭେ ପ୍ରାୟ ଜାଣିଥିବେ। ଇ ଜାଗାରେ ଡଙ୍ଗା ଲାଗୁଥିଲା, ଯେନ୍ଟାକି ସମ୍ବଲପୁରକେ ଆରାମସେ ଆପଣମାନେ 1.5-2 ଘଣ୍ଟା ଭିତରେ କିମ୍ବା ଘଣ୍ଟେ ଭିତରେ କି ଦେଢ଼ ଘଣ୍ଟା ଭିତରେ ଆପଣମାନେ ଇ ଜାଗାରେ ପହଞ୍ଚି ପାରୁଥିଲେ, ଯେନ୍ଟାକି ସମ୍ବଲପୁର ନିକେ। କିନ୍ତୁ ଏଛିନିକା ବର୍ତ୍ତମାନ ଯେନ୍ଟାକି ହେଇଗଲା ଆମର୍ ରମ୍ପଲା ବ୍ରିଜ୍ ହେଇଗଲା ପରେ, ରମ୍ପଲା ବ୍ରିଜ୍ ହେଇଗଲା ପରେ ଏଛିନିକା ଡଙ୍ଗାଟା ପ୍ରାୟ ବନ୍ଦ ହେଇଗଲା। ଆଉ ତାପରେ ପରେ ଗୋଟେ ଜାଗାରେ ଗୋଟେ ହେଇଥିଲା, କାଣା କି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେନ୍ଟାକି କିଛି ଲୋକ୍ ସମ୍ବଲପୁର ସାଇଡ଼୍ର କିଛି ଲୋକ୍ ଇଆଡ଼କେ ପିକନିକ୍ରେ ଆଇଥିଲେ, ଗଲାବେଲେ ମୌଜ ମସ୍ତି କରି କରି ଗଲେ, ଆଉ ସେମାନେ ଜାଣି ନି ପାରିଲେ ତାଙ୍କ ଡଙ୍ଗାରେ ଗୋଟେ ଛୋଟିଆ ଲିକେଜ୍ ଥିଲା, ସେଥିରେ ପାଏନ୍ ଭରି ଭରି ଗଲା। ସେମାନେ ବି ପ୍ରାୟ ନିଶାସକ୍ତରେ ଥିଲେ, ଯେନ୍ ଜାଗାରେ କି ପ୍ରାୟ ବହୁତ ଜଣ ପିଲାମାନେ, ଲେଡ଼ିସ୍ ମାନେ ବି ସେ ଜାଗାରେ ମାନେ ଇଞ୍ଜୁର୍ଡ଼ ହେଇଥିଲେ। ଇଞ୍ଜୁର୍ଡ଼ ବୋଲେ କାଣା କି ପ୍ରାୟ ଡଙ୍ଗା ପୁରା ବୁଡ଼ି ଯାଇଥିଲା, ଆଉ ବହୁତ ଲୋକ ବି ମାନେ ମରି ଯାଇଥିଲେ। ତାପରେ ଯେନ୍ ଡଙ୍ଗା ଚଲିଲା ପରେ ଧୀରେ ଧୀରେ ସେ ଜିନିଷଟା ମାନେ କମିଗଲା। ତାପରେ ସିଆଡ଼େ ବ୍ରିଜ୍ଟା ହେଇଗଲା ପରେ ଟୋଟାଲି ଇ ଜାଗାରେ ପୁରାପୁରି ଟିକେ ପୁରା ବନ୍ଦ କରିଦେଲେ, ଯେନ୍ଟାକି ଆମର୍ ମାରଙ୍ଗ ଘାଟକେ ପୁରାପୁରି ବନ୍ଦ କରିଦେଲେ। ନାହେଲେ ଇ ଜାଗା ଆପଣମାନେ ବି ପୁରା ଜାଣିଥିବେ, ଏ ଜାଗାରେ ପୁରା ବହୁତ ଲୋକ ବି ଇଆଡ଼େ ରାତିର୍ 8 ବଜେ ତକ୍ ଇଆଡ଼େ ବି ଡଙ୍ଗା ଚଲୁଥିଲା। ଏ ବାଟରେ ସବୁବେଲେ ଲୋକମାନେ ଯା ଆସ କରୁଥିଲେ। ଆଉ ହେତେବେଲେ ଏନ୍ତା ଯେନ୍ତା କଂକ୍ରିଟ୍ ରୋଡ଼ ଅଛି, ଏନ୍ତା ରୋଡ଼ ବି ଥାଇ, ପୁରା ପଥର ମାଟ୍ କରି ପୁରା ଭରି ଯାଇଥିଲା। ଆଉ ସିଆଡ଼େ ବି ଆପଣମାନଙ୍କୁ ମୁଇଁ ଦେଖାଉଛି, ସିଆଡ଼େ ବି ଗୋଟେ ଡଙ୍ଗା ଲାଗୁଥିଲା, ଗୋଟେ ସିଆଡ଼େ ବି ମାନେ ଡଙ୍ଗା ଲାଗୁଥିଲା, ଆଉ ଇଆଡ଼େ ବି ଗୋଟେ ଡଙ୍ଗା ଲାଗୁଥିଲା।